ଧର୍ମଗଡ଼ ବ୍ଲକ ତରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବାସ ଦୁରିଆଙ୍କୁ ଆଦର୍ଶ ପ୍ରଧାନ ଶିକ୍ଷକ ଭାବେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାର ଏହି ପୁରସ୍କାର ପ୍ରଦାନ କରିଥିବା ବେଳେ ମାନପତ୍ର, ଟ୍ରଫି ଓ ଆର୍ଥିକ ରାଶି ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟକୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ବାବଦକୁ 3 ଲକ୍ଷ ଟଙ୍କା ମିଳିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁରିଆଙ୍କୁ 25,000 ଟଙ୍କା ମିଳିଥିବା ଜଣାଯାଇଛି। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନେଇ ତରାପୁର ଗ୍ରାମକୁ ଶ୍ରୀଯୁକ୍ତ ଦୁରିଆ ଆସିଲା ପରେ ବିଦ୍ୟାଳୟର ପରିଚାଳନା କମିଟି ତରଫରୁ ଶ୍ରୀଯୁକ୍ତ ଦୁରିଆଙ୍କୁ ବିଦ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ପାଛୋଟି ଅଣାଯାଇଥିଲା। ଶୋଭାଯାତ୍ରାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମେତ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ଦୁରିଆଙ୍କ ପ୍ରତିକ୍ରିୟା ନେବାରୁ ଏ ସମ୍ମାନର ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି, ଛାତ୍ରଛାତ୍ରୀ ତଥା ତରାପୁର ଗ୍ରାମର ବୁଦ୍ଧିଜୀବୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହା ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବା ସହ ଆଗକୁ ଯିବା ପାଇଁ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଜିର ଶୋଭାଯାତ୍ରା ସମୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲମ୍ବୋଦର ଶବର ସମେତ ବିଦ୍ୟାଳୟର ସହକାରୀ ଶିକ୍ଷକ ରମା ଛତ୍ରିଆ, ବିପ୍ଳବ ପଣ୍ଡା, ନୈମିଷ ସରାଫ, ଲଳିତା ଦୁରିଆ ପ୍ରମୁଖ ସାମିଲ ଥିଲେ।
ଆପଣଙ୍କ ଧର୍ମଗଡ଼ ବ୍ଲକରେ ଏତେ ଗୁଡ଼ିଏ ସ୍କୁଲ ଅଛି, କିନ୍ତୁ ଧର୍ମଗଡ଼ ଆପଣଙ୍କ ଶ୍ରେଷ୍ଠ ସ୍କୁଲ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, ତ ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ଆମ ବିଦ୍ୟାଳୟ ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଗତ 31 ଜାନୁଆରୀ ତାରିଖ ଦିନ ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ ଏବଂ ଆମର 5ଟି ଅଧ୍ୟକ୍ଷ ତଥା ନୂଆ ଓଡ଼ିଶା ଆମର ସିଇଓ ସମ୍ମାନୀୟ କାର୍ତ୍ତିକେୟ ପାଣ୍ଡିଆନଙ୍କ ଉପସ୍ଥିତିରେ ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2023-24 ବିତରଣ କରାଯାଇଥିଲା। ଆଉ ଆମ ବିଦ୍ୟାଳୟଟି ଆମ ଜିଲ୍ଲା ସ୍ତରୀୟ ସର୍ବଶ୍ରେଷ୍ଠ ବିଦ୍ୟାଳୟ ଏବଂ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବରେ ସମ୍ମାନିତ ହେଇଛୁ, ଆମେ ପୁରସ୍କୃତ ହେଇଛୁ। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ବିଷୟ। ଆଉ ଆମର ବିଦ୍ୟାଳୟ ପରିଚାଳନା କମିଟି, ସମସ୍ତ ଶିକ୍ଷକ ବୃନ୍ଦ ଏବଂ ଗ୍ରାମବାସୀ ସମସ୍ତଙ୍କ ସହଯୋଗ କ୍ରମେ ଏଇଟା ସମ୍ଭବ ହୋଇପାରିଛି। ଆଉ ଏଇଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଆପଣଙ୍କର ବିଦ୍ୟାଳୟ କେଉଁ କେଉଁ ଦିଗକୁ ନେଇକରି ଏ ପୁରସ୍କାର ପାଇପାରିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଇନଫ୍ରାଷ୍ଟ୍ରକ୍ଚର, ଆଡ଼ମିନିଷ୍ଟ୍ରେଟିଭ ସମସ୍ତ ଦିଗକୁ ଆଉ ଆମର ସ୍ୱଚ୍ଛତା, ପିଲାମାନଙ୍କର ଯେଉଁ ଆମର ଶିକ୍ଷାଗତ ଉପଲବ୍ଧି, ଏଗୁଡ଼ିକ ସମସ୍ତ ଦିଗକୁ ନେଇକି ସର୍ବେକ୍ଷଣ ହେଇଥିଲା ଆଉ ନମିନେସନ୍ ଆମେ ଫାଇଲ୍ କରିଥିଲୁ। ଆଉ ଆମ ବିଦ୍ୟାଳୟଟି ଆମ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ପୁରସ୍କୃତ ହେଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
ବିଦ୍ୟାଳୟକୁ ଶିକ୍ଷାକୁ ନେଇକି, ବିଦ୍ୟାଳୟର ଶିକ୍ଷାକୁ ନେଇକରି କ'ଣ ଆପଣଙ୍କର ମନୋବୃତ୍ତି ରହିଛି, କ'ଣ ଆଶା ରହିଛି, ଆପଣଙ୍କ ଏ ବିଦ୍ୟାଳୟ କ'ଣ କରିପାରିବେ ଆପଣ?
ଆଜ୍ଞା, ଆମ ଗ୍ରାମବାସୀଙ୍କର ବି ସମସ୍ତଙ୍କର ଦିଗ୍ଦର୍ଶନ ଅଛି, ସହଯୋଗ ଅଛି। ଆଉ ଆମେ ଆଗାମୀ ଦିନରେ ଏ ବିଦ୍ୟାଳୟକୁ ରାଜ୍ୟସ୍ତରୀୟ ବିଦ୍ୟାଳୟ ଭାବରେ ଗଢ଼ି ତୋଳିବୁ ଏବଂ ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ପୁରସ୍କାର ଆଶାୟୀ ଭାବରେ ସମସ୍ତଙ୍କ ମିଳିତ ସହଯୋଗ କ୍ରମେ ଉଦ୍ୟମ ଜାରି ରଖିବୁ ଆମେ।
ଶିକ୍ଷାରେ ଶ୍ରେଷ୍ଠ ସ୍କୁଲ ହେଇଛି, ତ ଆପଣଙ୍କର କ'ଣ ଅନୁଭୂତି ଲାଗୁଛି? ଆପଣ ଶିକ୍ଷକ ହିସାବରେ କେମିତି ଆପଣ ଅନୁଭବ କରୁଛନ୍ତି?
ଆମକୁ ତ ବହୁତ ଖୁସି ଅନୁଭବ କରୁଛୁ ଆମେ ସମସ୍ତେ, ଗ୍ରାମବାସୀ ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ବହୁତ ଖୁସି, ବହୁତ ଗର୍ବିତ ଅନୁଭବ କରୁଛୁ। ଆମର ସ୍କୁଲଟା ଶ୍ରେଷ୍ଠ ସ୍କୁଲ ହିସାବରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାନପତ୍ର ପାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମର ହେଡ଼ମାଷ୍ଟର ହିସାବରେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି ଆମେ।
ଏଇ ପୁରସ୍କାରକୁ ନେଇ ଆଗାମୀ ଦିନରେ ଆପଣ କ'ଣ ଉତ୍ସାହ ରହିବ? ଆପଣ ସ୍କୁଲ ପ୍ରତି କ'ଣ ଅବଦାନ?
ସ୍କୁଲ ପ୍ରତି ଆମମାନଙ୍କର ସମସ୍ତଙ୍କର ଅବଦାନ ରହିଛି ଆଜ୍ଞା, ସବୁବେଳେ ଆଉ ରହିଥିବ। ଆମେ ଯେମିତି ସ୍କୁଲକୁ ଆହୁରି ଉନ୍ନତିକରଣ କରିପାରିବୁ ଯେମିତି, ସେଥିପ୍ରତି ଆମେ ବହୁତ ଚେଷ୍ଟିତ ରହିବୁ।
ମୋର ନାଁ ଲମ୍ବୋଦର ଶବର, ତରାପୁର ୟୁପି ସ୍କୁଲର ପ୍ରେସିଡେଣ୍ଟ।
ସାର୍, ଆଜି ଆପଣଙ୍କର ତରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା ଆପଣଙ୍କର?
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ସ୍କୁଲରେ ପାଠ ପଢ଼ିକିନା ମୁଇଁ ବି ଆଜି ଡେଟ୍ରେ ସ୍କୁଲରେ ପଢ଼ିକିନା ଛୋଟ ବୟସରୁ ମୋତେ ଯାହା ଗୋଟେ ମୋର ଛୁଆକେ ଛାଡ଼ିକିନା ପ୍ରେସିଡେଣ୍ଟ କରିଛନ୍। ଯେହେତୁ ଆମ ଗାଁର ଭାଇମାନେ ସହଯୋଗରେ ସ୍କୁଲ ଭଲ ପାଠ ପଢ଼ା ହଉଛେ ସବୁ, ସେଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛେ।
ତ ଆପଣ ଶିକ୍ଷା ପୁରସ୍କାର ଯେଉଁ ପାଇଲେ ଆଜି ମୁଖ୍ୟମନ୍ତ୍ରୀ ଠାରୁ, ତ ଏଇଟା କାହାକୁ ଶ୍ରେୟ ଦେବେ ଆଉ କାହା ଯୋଗୁଁ ପାଇଲା ବୋଲି ଆପଣ ଭାବୁଛନ୍ତି?
ଦେଖ, ସ୍କୁଲ କମିଟି ସାଙ୍ଗେ ଯେନ୍ ଆମର୍ ସ୍କୁଲର ସାର୍ମାନେ ଅଛନ୍, ସାର୍ର ସହଯୋଗରେ ଏକା ଶିକ୍ଷା ପୁରସ୍କାରଟା ଆମେ ପାଇଛୁ। ସେଥିପାଇଁ ବହୁତ ଗର୍ବିତ ଲାଗୁଛେ।
ଆଉ ଆପଣଙ୍କର ବିଦ୍ୟାଳୟ ଯେନ୍ ଶିକ୍ଷକମାନେ ଅଛନ୍ତି ଇଆଡ଼େ, ତାପରେ ଆପଣ ଛାତ୍ରଛାତ୍ରୀକେ କାଣା କହିବେ ଆପଣଙ୍କର ଏ ପୁରସ୍କାରକେ ନେଇକରି, ଆପଣଙ୍କର ସଫଳତାକେ ନେଇକରି?
ସାର୍ମାନେ ଯେ ଯେଉଁଟା ପାଠ ପଢ଼େଇଲା ପରେ ସାର୍ମାନେ ଯେନ୍ଟା ପଢ଼ଉଛନ୍, ଆମର୍ ପିଲାମାନେ ସେଟାକେ ରିପିଟ୍ କରି ଭଲସେ ପାଠ ପଢ଼ିକରି ଆଗ୍କେ ଯେନ୍ଟା ବଢ଼ୁଛନ୍, ସେଥିପାଇଁ ବହୁତ ଖୁସି ଲାଗୁଛେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।